ଘଟିଛି ଏକ ଅଭାବନୀୟ ଘଟଣା। ରାସ୍ତା କଡରେ ଶବ ଫିଙ୍ଗି ଚାଲିଗଲା ଆମ୍ବୁଲାନ୍ସ। ଗାନ୍ଧୀ ଛକ ନିକଟରେ ପଡ଼ିଛି ଶବ। କୋଭିଡ ରୋଗୀଙ୍କର ଶବ ହୋଇଥିବାରୁ ଏହାକୁ ଆମ୍ବୁଲାନ୍ସ ଫିଙ୍ଗି ଚାଲିଯାଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ପିପିଇ କିଟ୍ ପିନ୍ଧି ଏକ ଆମ୍ବୁଲାନ୍ସରେ ଦୁଇ ଜଣ ବ୍ୟକ୍ତି ଆସି ଶବଟିକୁ ଫିଙ୍ଗି ଦେଇଥିବା ଦୃଶ୍ୟକୁ କେନାଲରେ ଗାଧୋଉଥିବା ଯୁବକ ଦେଖିଥିବା ପ୍ରକାଶ କରିଛନ୍ତି।
ହେଲେ ତମକୁ କିଏ କହିଲେ? ମ୍ୟୁନିସିପାଲିଟି ଷ୍ଟାଫ କହିଲେ ନା ପୋଲିସ କହିଲେ ଫିଙ୍ଗି ଦିଅ ବୋଲି ଶବକୁ?
ଶିବ ସାର୍ ବି ଅଛନ୍ତି।
ନାଇଁ, ତମକୁ କିଏ କହିଲେ ଯେ
ଇଞ୍ଜିନିୟର ବି ଅଛନ୍ତି।
ତମକୁ କିଏ କହିଲେ ଯେ ଶବକୁ ନେଇକି ଫିଙ୍ଗି ଦିଅ ବୋଲି? ତମକୁ କିଏ କହିଲେ?
ନାଇଁ, ସବୁ ମ୍ୟାଡ଼ାମ, ଆମେ ସବୁ କାମ କରୁଛୁ। ଆମେ ସବୁ କାମ ନେଲୁ ତ ମେଡ଼ିକାଲରୁ ଯାଇକିନା ଧରିକିନା ଆଇଲୁ।
ଶବଦାହ କରିବୁ। ଜଣଙ୍କ ପାଇଁ କ'ଣ ସମସ୍ତେ ମରିବା କି ଏଠି? ଆଉ ବ୍ୟବସ୍ଥା ଆଉ ଆମେ ଆଉ କ'ଣ କରିବୁ? ଆସିଲେ ବୋଧେ ଆମର ପୋଲିସ ସାର୍ମାନେ ଆସିଲେ ଜଷ୍ଟ ଏବେ। ମ୍ୟୁନିସିପାଲିଟି ବାଲାଙ୍କୁ କୁହାହେଇଛି, ଜଗିବୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପୂର୍ବରୁ ଯଦି କିଛି ନ ଆସିଛନ୍ତି, ମୁଁ ନିଜେ ମୋ ହାତରୁ କିଛି ଗୋଟେ ବି ସାହାଯ୍ୟ କରିକି ସେ ଲୋକଟାକୁ ଶବଦାହ କରିବି ଆଉ ଯିବି ଏଇଠୁ।
ଟୁ ସାଇଡ଼୍ ଆସିଥିଲି ଆଉ ଏଇଠି ଆମ୍ବୁଲାନ୍ସ ଆସିକି ଲାଶ ପକେଇକି ଗଲେ।
କୋଉ ଆମ୍ବୁଲାନ୍ସ ଆସିଥିଲା? ଲୋକ କ'ଣ ପିପି କିଟ୍ ପିନ୍ଧିଥିଲେ ନା କ'ଣ ପୁରା?
ହଁ, ପିନ୍ଧିଥିଲେ। ଆଉ ଏଇଠି ଗୋଟେ ମାସ୍କ ଟାଇପ୍ର ଲଗେଇଥିଲେ ଆଉ ଜରି ଟାଇପ୍ର ପିନ୍ଧିଥିଲେ। ଆଉ ତାଙ୍କ ଦୁଇ ଜଣ ଉଠିଲେ, ଗୋଟେ ଜଣ ଏମିତି ଡାଇଭିଂ କରୁଥିଲେ ଆଉ ଡାଇରେକ୍ଟ ଲାଶକୁ ନେଇକି ସେଠି ଫୋପାଡ଼ି ଦେଲେ ଆଉ ପଲେଇଲେ।
ଡର ଲାଗୁଛି?
କେତେ ବଡ଼ ଘଟଣା ଏଟା?
3:30।
ଆପରେ କାହାକୁ ଜଣେଇଲ କି ଏମିତି ଘଟଣା?
ହଁ, ମୋ ସାଙ୍ଗକୁ।
ନାଇଁ, ପୋଲିସ କି ଆଉ କ'ଣ କାହାକୁ ଜଣେଇଲ?
ହଁ, ଯାଇକି ଏମିତି ଗାଁ ଚକରେ ପୁଲିସ ଥିଲେ, ତାଙ୍କୁ କହିଲୁ ପାଇଁ ତାଙ୍କେ କହିଲେ ଯେ ଥାନାକୁ ଯାଅ ଆଉ ଏଫଆଇଆର୍ ଦିଅ ବୋଲି କହିଲେ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।